ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ମଣ୍ଡନ ବିଜୟ। ଆଚାର୍ଯ୍ୟ ଶଙ୍କର କୁମାରିଲଙ୍କ ସହିତ ବିଚାର କରିବା ପାଇଁ ସଶିଷ୍ୟ ପ୍ରୟାଗଧାମରେ ଉପସ୍ଥିତ ହେଲେ। ସେଠାରେ ପହଞ୍ଚି ଜାଣିବାକୁ ପାଇଲେ ଯେ କୁମାରିଲ ଭଟ୍ଟ ଗୁରୁହତ୍ୟା ପାପର ପ୍ରାୟଶ୍ଚିତ ପାଇଁ ତୁଷାନଳରେ ପ୍ରାଣ ବିସର୍ଜନ କରିବା ପାଇଁ ସଂକଳ୍ପ କରିଛନ୍ତି। ଆଚାର୍ଯ୍ୟଦେବ ଦ୍ରୁତପଦରେ ତାଙ୍କ ନିକଟରେ ଉପସ୍ଥିତ ହୋଇ ଦେଖିଲେ, ସେ ଗୋଟିଏ ଜ୍ୱଳନ୍ତ ତୁଷର ସ୍ତୂପ ଉପରେ ସ୍ଥିର ହୋଇ ବସିଛନ୍ତି। କ୍ଷଣକାଳ ପରେ ହିଁ ତାଙ୍କର ଦେହ ଦଗ୍ଧ ହେବାକୁ ଆରମ୍ଭ କରିବ। ପ୍ରଭାକର ଆଦି ଶିଷ୍ୟଗଣ ଏହି ଭୟଙ୍କର ଦୃଶ୍ୟ ଦେଖି ଅଶ୍ରୁପାତ କରୁଛନ୍ତି। ଶଙ୍କରଙ୍କର ପରିଚୟ ପାଇ ଭଟ୍ଟ ଆନନ୍ଦିତ ହେଲେ। ଶଙ୍କର ତାଙ୍କ ସହିତ ବିଚାର କରିବା ପାଇଁ ଅଭିଳାଷ ପ୍ରକାଶ କଲେ। କିନ୍ତୁ କୁମାରିଲ ତାଙ୍କର ପ୍ରାୟଶ୍ଚିତ ସଂକଳ୍ପ ଭଙ୍ଗ କରିବାକୁ ସମର୍ଥ ହେଲେ ନାହିଁ। ସେ ଶଙ୍କରଙ୍କୁ କହିଲେ, ତାଙ୍କର ଶିଷ୍ୟ ମଣ୍ଡନ ମିଶ୍ର ତାଙ୍କ ଅପେକ୍ଷା ବେଶୀ ଧୀମାନ। ତାଙ୍କୁ ପରାସ୍ତ କଲେ ହିଁ କୁମାରିଲଙ୍କୁ ପରାସ୍ତ କରାହେବ। ସେତେବେଳେ ଶଙ୍କର ପଚାରିଲେ, ସେମାନଙ୍କର ତର୍କରେ ମଧ୍ୟସ୍ଥ ହୋଇପାରିବେ ଏପରି ଲୋକ କେଉଁଠି ମିଳିବେ? କୁମାରିଲ କହିଲେ, ମଣ୍ଡନଙ୍କର ପତ୍ନୀ ଉଭୟ ଭାରତୀ ସାକ୍ଷାତ ସରସ୍ୱତୀ ତୁଲ୍ୟ। ତାଙ୍କୁ ମଧ୍ୟସ୍ଥ ରୂପେ ମାନିଲେ ହିଁ ଚଳିବ। କୁମାରିଲଙ୍କ ନିର୍ଦ୍ଦେଶ ଅନୁସାରେ ଆଚାର୍ଯ୍ୟଦେବ ମଣ୍ଡନଙ୍କ ସହିତ ବିଚାର କରିବା ପାଇଁ ମାହିଷ୍ମତୀ ନଗରୀରେ ଉପସ୍ଥିତ ହେଲେ। ମଣ୍ଡନଙ୍କ ଗୃହରେ ଏତେ ବେଦଚର୍ଚ୍ଚା ହେଉଥିଲା ଯେ ଦାସଦାସୀ ପର୍ଯ୍ୟନ୍ତ ସେସବୁ ବିଷୟ ନେଇ ଆଲୋଚନା କରୁଥିଲେ। ଏପରିକି ଗୃହପାଳିତ ଶୁକପକ୍ଷୀ ମଧ୍ୟ ବେଦବାକ୍ୟ ଆବୃତ୍ତି କରୁଥିଲା। ମଣ୍ଡନଙ୍କ ଗୃହଦ୍ୱାରରେ ଉପସ୍ଥିତ ହୋଇ ଆଚାର୍ଯ୍ୟଦେବ ଦେଖିଲେ ଦ୍ୱାର ବନ୍ଦ। ଏହାର କାରଣ ପଚାରିବାରୁ ଜାଣିବାକୁ ପାଇଲେ ଯେ ମଣ୍ଡନ ପିତୃଶ୍ରାଦ୍ଧର ଆୟୋଜନ ପାଇଁ ବ୍ୟସ୍ତ। ଶୁଭ କାର୍ଯ୍ୟରେ ଅମଙ୍ଗଳ କିଛି ଦେଖିବା ଭୟରେ ସେ ଦ୍ୱାର ବନ୍ଦ କରିଛନ୍ତି। ସନ୍ନ୍ୟାସୀ ବେଦବିଧି ଶିଖାସୂତ୍ର ତ୍ୟାଗ କରନ୍ତି ଏବଂ ନିଜର ଶ୍ରାଦ୍ଧ କରି ଗୃହତ୍ୟାଗ କରନ୍ତି ବୋଲି ସେ ସନ୍ନ୍ୟାସୀଙ୍କୁ ମଧ୍ୟ ଶବ ପରି ଅମଙ୍ଗଳ ସୂଚକ ଜ୍ଞାନ କରନ୍ତି। ଶଙ୍କର ଯୋଗଶକ୍ତି ବଳରେ ଶୂନ୍ୟ ପଥରେ ଏକାଥରକେ ମଣ୍ଡନଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହେଲେ। ରୁଦ୍ଧଦ୍ୱାର ଗୃହ, ସେଥିରେ ଅସମ୍ଭାବିତ ରୂପେ ଏପରି ସନ୍ନ୍ୟାସୀର ଆବିର୍ଭାବ ଦେଖି ମଣ୍ଡନ ଅତ୍ୟନ୍ତ କ୍ରୋଧିତ ହେଲେ। ସେତେବେଳେ ଉଭୟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହୋଇଥିଲା, ତାହା ଖୁବ୍ ଆମୋଦଜନକ। ମଣ୍ଡନ କହୁଛନ୍ତି, କେଉଁଠାରୁ ମୁଣ୍ଡି, ଅର୍ଥାତ୍ ହେ ମୁଣ୍ଡିତ ଶିର ସନ୍ନ୍ୟାସୀ, କେଉଁଠାରୁ ଆସିଲ? ଶଙ୍କର କହୁଛନ୍ତି, ଗଳାରୁ, ଅର୍ଥାତ୍ ମୁଁ ଗଳାରୁ ମସ୍ତକ ପର୍ଯ୍ୟନ୍ତ ମୁଣ୍ଡନ କରି ମୁଣ୍ଡି ହୋଇଛି। ମଣ୍ଡନ କହୁଛନ୍ତି, ତାହା ନା କ'ଣ? ଶିଖାସୂତ୍ରର ଭାର ସହିଲା ନାହିଁ, କିନ୍ତୁ ଗଧ ପରି କନ୍ଥା ବହନ କରୁଛ? ଶଙ୍କର କହିଲେ, ରମଣୀ ପୋଷଣ ଭାରବାହୀ ଗନ୍ଧର୍ବମାନଙ୍କ ଭାର ଲାଘବ କରିବା ପାଇଁ ମୁଁ କନ୍ଥା ବହନ କରୁଛି। ବୈରାଗ୍ୟ ହେବା ମାତ୍ରେ ସନ୍ନ୍ୟାସ ଗ୍ରହଣ କରିବ, ଶିଖାସୂତ୍ର ତ୍ୟାଗ କରିବ। ଅନ୍ୟ ଆଶ୍ରମ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ ପୂର୍ବକ ଆତ୍ମତତ୍ତ୍ୱ ଶ୍ରବଣ କରିବ। ଏହା ହିଁ ବେଦର ମତ। ମଣ୍ଡନ କହୁଛନ୍ତି, ପତ୍ନୀ ରକ୍ଷଣେ ଅସମର୍ଥ ହୋଇ ଗୃହତ୍ୟାଗ କରିଥିଲ। ବର୍ତ୍ତମାନ ଶିଷ୍ୟ ଓ ପୁସ୍ତକର ଭାର ବହନ କରି ଖୁବ୍ ବ୍ରହ୍ମନିଷ୍ଠା ଦେଖାଉଛ। ଶଙ୍କର କହୁଛନ୍ତି, ଆଳସ୍ୟ ବୋଧରେ ଗୁରୁ ଶୁଶ୍ରୂଷା ତ୍ୟାଗ କରି ନାରୀ ଶୁଶ୍ରୂଷା ଅବଲମ୍ବନ କରିବା ଦ୍ୱାରା ତୁମର ମଧ୍ୟ କର୍ମନିଷ୍ଠାର ବେଶ ପ୍ରମାଣ ମିଳୁଛି। ମଣ୍ଡନ କହୁଛନ୍ତି, ଧିକ୍ କୃତଘ୍ନ ମୂର୍ଖ! ନାରୀ ଗର୍ଭେ ବାସ, ନାରୀର ଯତ୍ନରେ ଲାଳିତ ପାଳିତ ହୋଇ ବାରମ୍ବାର ନାରୀ ନିନ୍ଦା କରୁଅଛି। ଶଙ୍କର କହୁଛନ୍ତି, ନାରୀ ଗର୍ଭରେ ବାସ ଓ ସ୍ତନ୍ୟପାନ କରି ମଧ୍ୟ ତୁମେ ନାରୀ ସଙ୍ଗରେ ପଶୁ ପରି ବ୍ୟବହାର କରୁଛ। ତୁମେ କୃତଘ୍ନ ମୂର୍ଖ ନା ମୁଁ କୃତଘ୍ନ ମୂର୍ଖ? ମଣ୍ଡନ କହୁଛନ୍ତି, ମୂର୍ଖ, ଦ୍ୱିଜାତି ହୋଇ ଅଗ୍ନି ଉପାସନା ତ୍ୟାଗ କରିଛ।
ତୁମେ ଇନ୍ଦ୍ର ହତ୍ୟାକାରୀ ମହାପାପୀ। ଶଙ୍କର କହୁଛନ୍ତି, ତୁମେ ଆତ୍ମଜ୍ଞାନ ପରିତ୍ୟାଗ କରି କର୍ମକାଣ୍ଡରେ ଆୟୁକ୍ଷୟ କରୁଛ। ତୁମେ ଆତ୍ମହତ୍ୟାକାରୀ ମହାପାପୀ। ମଣ୍ଡନ କହୁଛନ୍ତି, ତୁମେ ଚୋରଙ୍କ ପରି ମୋ ଗୃହରେ ପ୍ରବେଶ କରୁଛ, ତୁମେ ଚୋର। ଶଙ୍କର କହୁଛନ୍ତି, ତୁମେ ଗୃହସ୍ଥ, ତୁମର ଅନ୍ନରେ ସନ୍ନ୍ୟାସୀର ଭାଗ ଅଛି। ସନ୍ନ୍ୟାସୀର ଭାଗ ଚୋରି କରିବା ପାଇଁ ତୁମେ ଦ୍ୱାର ବନ୍ଦ କରିଥିଲ, ତୁମେ ଚୋର। ମଣ୍ଡନ କହୁଛନ୍ତି, କେଉଁଠି ତୁମ ପରି ମୂର୍ଖ ସନ୍ନ୍ୟାସୀ ଆଉ କେଉଁଠି ବ୍ରହ୍ମଜ୍ଞାନ? କେଉଁଠି ସନ୍ନ୍ୟାସ ଆଉ କେଉଁଠି କଳିକାଳ? ପରର ଅନ୍ନରେ ରସନା ତୃପ୍ତି ପାଇଁ ଯତିବେଶରେ ଘୂରି ବୁଲୁଛ। ଶଙ୍କର କହୁଛନ୍ତି, କେଉଁଠି ସ୍ୱର୍ଗ ଆଉ କେଉଁଠି ତୁମ ପରି ବିଷୟାସକ୍ତ ଲୋକ? କେଉଁଠି ବୈଦିକ ଯାଗଯଜ୍ଞ ଆଉ କେଉଁଠି କଳିକାଳ? ଇନ୍ଦ୍ରିୟ ସୁଖ ଲାଳସାରେ ଗୃହସ୍ଥ ସାଜି ତୁମେ ଭଣ୍ଡାମି କରୁଛ। ଦୁଇ ଜଣ ମହାପଣ୍ଡିତ ବ୍ରାହ୍ମଣକୁ ଶ୍ରାଦ୍ଧ କାର୍ଯ୍ୟରେ ପୌରୋହିତ୍ୟ କରିବା ପାଇଁ ମଣ୍ଡନ ନିମନ୍ତ୍ରଣ କରି ଆଣିଥିଲେ। ସେମାନେ ସ୍ଥିର ଚିତ୍ତରେ ଏହି ତର୍କ ବିତର୍କ ଶ୍ରବଣ କରୁଥିଲେ। ସେମାନେ ଦେଖିଲେ ମଣ୍ଡନ କ୍ରୋଧିତ ହୋଇ କଥା କହୁଛନ୍ତି, କିନ୍ତୁ ସନ୍ନ୍ୟାସୀ ପ୍ରଶାନ୍ତ ଭାବରେ ସରସ ଉତ୍ତର ଦେଇ ତାଙ୍କୁ ନିରସ୍ତ କରୁଛନ୍ତି। ଏହାଙ୍କର ବାକ୍ୟ ସୁଯୁକ୍ତିପୂର୍ଣ୍ଣ ଓ ବେଦସମ୍ମତ, ଏ ସାମାନ୍ୟ ମନୁଷ୍ୟ ନୁହନ୍ତି। ଏହା ବିବେଚନା କରି ସେମାନେ ମଣ୍ଡନକୁ କ୍ରୋଧ ପରିତ୍ୟାଗ କରିବାକୁ ଉପଦେଶ ଦେଇ କହିଲେ, ଇଏ ବେଦଜ୍ଞ ଜିତେନ୍ଦ୍ରିୟ ଯତି। ଆଜି ଶ୍ରାଦ୍ଧ ଦିବସରେ ଏହାଙ୍କୁ ସାଦରେ ଅଭ୍ୟର୍ଥନା ନ କରି ତୁମେ ଏହାଙ୍କ ପ୍ରତି ରୂଢ଼ବାକ୍ୟ ପ୍ରୟୋଗ କରୁଛ। ଆଜି ବିନୀତ ଭାବରେ ଏହାଙ୍କୁ ନିମନ୍ତ୍ରଣ କରିବା ହିଁ ତୁମର କର୍ତ୍ତବ୍ୟ। ପୁରୋହିତମାନଙ୍କର ବାକ୍ୟରେ ମଣ୍ଡନ ଶାନ୍ତ ହେଲେ ଏବଂ ତାଙ୍କର ଗୃହରେ ଭିକ୍ଷା ଗ୍ରହଣ କରିବା ପାଇଁ ଶଙ୍କରଙ୍କୁ ଯଥାରୀତି ନିମନ୍ତ୍ରଣ କଲେ। ଶଙ୍କର କହିଲେ, ମୁଁ ତର୍କ ଭିକ୍ଷା କରିବା ପାଇଁ ଆପଣଙ୍କ ନିକଟରେ ଉପସ୍ଥିତ। ଅନ୍ୟ ଭିକ୍ଷାରେ ମୋର ପ୍ରୟୋଜନ ନାହିଁ। ଯିଏ ପରାଜିତ ହେବେ, ସେ ବିଜେତାର ଶିଷ୍ୟତ୍ୱ ଓ ଆଶ୍ରମ ଗ୍ରହଣ କରିବ। ଏହି ପଣରେ ମୁଁ ଆପଣଙ୍କ ସହିତ ଶାସ୍ତ୍ର ବିଚାର କରିବାକୁ ଚାହେଁ। ମୁଁ ପ୍ରତିଜ୍ଞା କରୁଛି, ପରାସ୍ତ ହେଲେ ମୁଁ ସନ୍ନ୍ୟାସ ଆଶ୍ରମ ତ୍ୟାଗ କରି ପୁନର୍ବାର ଶିକ୍ଷାସୂତ୍ର ଗ୍ରହଣ କରି ଆପଣଙ୍କର ଶିଷ୍ୟ ହେବି। ଆପଣ ପରାଜିତ ହେଲେ ମୋର ଶିଷ୍ୟତ୍ୱ ଗ୍ରହଣ କରି ସନ୍ନ୍ୟାସୀ ହେବେ। ଏହି ପଣରେ ମୋତେ ତର୍କ ଭିକ୍ଷା ଦିଅନ୍ତୁ ଅଥବା ମୋ ନିକଟରେ ପରାଜୟ ସ୍ୱୀକାର କରି ମୋର ମତ ଗ୍ରହଣ କରନ୍ତୁ। ତରୁଣ ସନ୍ନ୍ୟାସୀର ଏପରି ଦମ୍ଭପୂର୍ଣ୍ଣ ବାକ୍ୟ ଶ୍ରବଣରେ ମଣ୍ଡନ ପ୍ରଥମେ ଟିକିଏ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ଭାରତ ବିଜୟୀ କୁମାରିଲଙ୍କର ପ୍ରଧାନ ଶିଷ୍ୟ। ତାଙ୍କ ସମ୍ମୁଖରେ ବେଦ ବିଦ୍ୟା ସମ୍ବନ୍ଧରେ ଏପରି ଦମ୍ଭ କରିପାରେ, ଏପରି ଲୋକ ଅଛନ୍ତି ବୋଲି ତାଙ୍କର ବିଶ୍ୱାସ ନଥିଲା। ବିଶେଷତଃ ଗୋଟିଏ ବାଳକ ତାଙ୍କୁ ତର୍କଯୁଦ୍ଧ ପାଇଁ ଆହ୍ୱାନ କରୁଛି। କିନ୍ତୁ ବାଳକର ବଦନରେ ଏପରି ଏକ ଅସାମାନ୍ୟ ଦୀପ୍ତି ଅଛି, ତାହାର ବାକ୍ୟ ଅସାର ବୋଲି ଉଡ଼େଇ ଦେଇ ହୁଏ ନାହିଁ। ଆଉ ମହାଜ୍ଞାନୀ ପୁରୋହିତ ଦ୍ୱୟ ଏହାଙ୍କୁ ବେଦଜ୍ଞ ବୋଲି ସ୍ୱୀକାର କଲେ। ଏହିସବୁ କଥା ମନେ ମନେ ବିଚାର କରି ମଣ୍ଡନ ଅତି ଦମ୍ଭର ସହିତ ଶଙ୍କରଙ୍କର ପ୍ରସ୍ତାବ ଅନୁଯାୟୀ ପଣରେ ତର୍କ କରିବାକୁ ସମ୍ମତ ହେଲେ। ସେ ପୁରୋହିତ ଦ୍ୱୟଙ୍କୁ ମଧ୍ୟସ୍ଥ ହେବା ପାଇଁ ଅନୁରୋଧ କଲେ। କିନ୍ତୁ ସେମାନେ ଏହି ପ୍ରସ୍ତାବରେ ସମ୍ମତ ନ ହୋଇ କହିଲେ, ମଣ୍ଡନଙ୍କ ପତ୍ନୀ ଉଭୟ ଭାରତୀ ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତା। କୁମାରିଲ ମଧ୍ୟ ଆଚାର୍ଯ୍ୟ ଦେବଙ୍କୁ ପୂର୍ବେ ଉଭୟ ଭାରତୀଙ୍କ କଥା କହିଥିଲେ। ସୁତରାଂ ଉଭୟ ପକ୍ଷ ଉଭୟ ଭାରତୀଙ୍କୁ ମଧ୍ୟସ୍ଥ ସ୍ୱୀକାର କଲେ। ସ୍ଥିର ହେଲା, ପରଦିନ ପ୍ରାତଃ ସମୟରେ ତର୍କ ଆରମ୍ଭ ହେବ। ଉଭୟ ଭାରତୀ ଭୟଙ୍କର ସଙ୍କଟରେ ପଡ଼ିଲେ। ମଣ୍ଡନଙ୍କ ପକ୍ଷେ ମତ ଦେଲେ ଲୋକେ ତାଙ୍କୁ ସ୍ୱଭାବତଃ ସ୍ୱାମୀ ପକ୍ଷପାତିନୀ କହିବେ। ପୁନର୍ବାର ସ୍ୱାମୀର ପରାଜୟ ବା କିପରି ବ୍ୟକ୍ତ କରିବେ? ଏପରି ଭାବିଚିନ୍ତି ସେ ଗୋଟାଏ ଉପାୟ ଉଦ୍ଭାବନ କଲେ। ସେ ପ୍ରତ୍ୟହ ଦୁଇଟି ଫୁଲର ମାଳା ଉଭୟଙ୍କ ଗଳାରେ ପିନ୍ଧାଇ ଦେବେ। ଯିଏ ନିଜ ପକ୍ଷର ଦୁର୍ବଳତା ଅନୁଭବ କରି ବ୍ୟସ୍ତ ଓ ଉଦ୍ବିଗ୍ନ ହେବେ, ତାଙ୍କର ଶରୀରରେ ନିଶ୍ଚିତ ଭାବରେ ତାପ ବୃଦ୍ଧି ହେବ। ତଦ୍ୱାରା ତାଙ୍କର ଗଳାର ମାଳା ପ୍ରଥମେ ମ୍ଳାନ ଦେଖାଯିବ। ଏହି ରୂପେ ଅନାୟାସରେ ଜୟ ପରାଜୟ ନିର୍ଣ୍ଣୀତ ହୋଇଯିବ। ପରଦିନ ପ୍ରଭାତରେ ବିଚାର ଆରମ୍ଭ ହେଲା। ଉଭୟ ଭାରତୀ ଦୁଇ ଜଣଙ୍କ ଗଳାରେ ଦୁଇଟି ମାଳା ପିନ୍ଧାଇ ଦେଲେ। ଶଙ୍କରଙ୍କ ମତରେ ଏକ ବ୍ରହ୍ମ ବ୍ୟତୀତ ଦ୍ୱିତୀୟ ବସ୍ତୁ ନାହିଁ। ମାୟା ଦ୍ୱାରା ଲୋକେ ତାଙ୍କୁ ବିଭିନ୍ନ ରୂପରେ ଦେଖିବାକୁ ପାଆନ୍ତି। ବ୍ରହ୍ମର ବିଷୟ ଶ୍ରବଣ କରୁ କରୁ ଓ ମନନ କରୁ କରୁ ଯେତେବେଳେ ଭ୍ରମ ଦୂର ହେବ, ସେତେବେଳେ ଜାଣିବ ଯେ ଏକମାତ୍ର ବ୍ରହ୍ମ ହିଁ ଅଛନ୍ତି, ଆଉ କିଛି ନାହିଁ। ଏହି ଜ୍ଞାନରେ ଜୀବର ମୁକ୍ତି, ଏହା ହିଁ ସମଗ୍ର ବେଦର ମର୍ମ। ମଣ୍ଡନଙ୍କ ମତରେ ସମଗ୍ର ବୈଦିକ ଧର୍ମର ମତ ଏହା ଯେ ବୈଦିକ ମନ୍ତ୍ର ଦ୍ୱାରା ଯାଗ ଯଜ୍ଞ କରି ସ୍ୱର୍ଗ ପ୍ରାପ୍ତିରେ ହିଁ ଜୀବର ମୁକ୍ତି। ବେଦ ବିଧି ଅନୁଯାୟୀ କର୍ମ କରିବା ହିଁ ମାନବ ଜୀବନର ଉଦ୍ଦେଶ୍ୟ। ବର୍ତ୍ତମାନ ଯୁକ୍ତି ଓ ବେଦବାକ୍ୟ ଦ୍ୱାରା ପରସ୍ପରର ମତ ଖଣ୍ଡନ କରି ନିଜର ମତ ସ୍ଥାପନ କରିବାକୁ ହେବ। ଉଭୟେ ଅଦ୍ଭୁତ ପ୍ରତିଭା ବଳରେ ଯେପରି ଅଖଣ୍ଡନୀୟ ଯୁକ୍ତିଜାଲରେ ପ୍ରତିପକ୍ଷର ମତ ଆବୃତ୍ତି କଲେ। ପୁନର୍ବାର ଉଭୟେ ହିଁ ଚିନ୍ତାତୀତ ଯୁକ୍ତିପୂର୍ଣ୍ଣ କାରଣ ପ୍ରଦର୍ଶନ କରି ପ୍ରତିପକ୍ଷର ଯୁକ୍ତିଜାଲ ଛିନ୍ନ କରି ନିଜ ମତର ଉତ୍କର୍ଷ ପ୍ରଦର୍ଶନ କଲେ। ଚାରିଦିଗରୁ ଶତ ଶତ ପଣ୍ଡିତ ଆସି ସେହି ଅପୂର୍ବ ତର୍କ ଶ୍ରବଣ କରୁ କରୁ ମୁଗ୍ଧ ହୋଇ ରହିଲେ। ଏହିପରି 16 ଦିନ ବିତିଗଲା। ମଣ୍ଡନ ଦେଖିଲେ ତାଙ୍କ ପକ୍ଷରେ ଯୁକ୍ତି କ୍ରମଶଃ ନିଃଶେଷ ହୋଇଆସୁଛି। ସପ୍ତଦଶ ଦିବସରେ ତାଙ୍କର ଆଉ କିଛି କହିବା ପାଇଁ ରହିଲା ନାହିଁ। ଲଜ୍ଜାରେ କ୍ଷୋଭରେ ତାଙ୍କର ମୁଖ ବିବର୍ଣ୍ଣ, ଶରୀର ଉତ୍ତପ୍ତ, ଗଳାର ମାଳା ମ୍ଳାନ ହୋଇଗଲା। ଏହି ବାହ୍ୟ ଲକ୍ଷଣରୁ ହିଁ ଜୟ ପରାଜୟ ସମ୍ବନ୍ଧରେ ସଂଶୟ ରହିଲା ନାହିଁ। ପଣ୍ଡିତ ମଣ୍ଡଳୀ ଏହି ଷୋଡ଼ଶ ବର୍ଷୀୟ ବାଳକର ଧୀଶକ୍ତି ବିଷୟ ଭାବି ଚମତ୍କୃତ ହେଲେ ଏବଂ ମଣ୍ଡନଙ୍କର ପରିଣାମ ଦେଖିବା ପାଇଁ ଉଦ୍ଗ୍ରୀବ ହୋଇ ରହିଲେ। ପୂର୍ବ ପ୍ରତିଜ୍ଞା ଅନୁସାରେ ମଣ୍ଡନଙ୍କୁ ସନ୍ନ୍ୟାସ ଗ୍ରହଣ କରିବାକୁ ହେବ। କିନ୍ତୁ ଉଭୟ ଭାରତୀ ଗୋଟିଏ ଆପତ୍ତି ଉତ୍ଥାପନ କଲେ। ସେ କହିଲେ, ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ଆପଣ ମୋର ସ୍ୱାମୀଙ୍କୁ ପରାସ୍ତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ପରାସ୍ତ କରିନାହାନ୍ତି। ସୁତରାଂ ଆପଣଙ୍କ ଜୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏବେ ମୁଁ ପୂର୍ବପକ୍ଷ ଅବଲମ୍ବନ କରିବି, ଆପଣ ମୋ ସହିତ ବିଚାର କରନ୍ତୁ। ଏହା କହି ସ୍ତ୍ରୀ ଚରିତ୍ର ସମ୍ବନ୍ଧରେ ସେ କେତୋଟି ପ୍ରଶ୍ନ କଲେ। ଆଚାର୍ଯ୍ୟ ଶିଶୁ ସମୟରୁ ହିଁ ସନ୍ନ୍ୟାସ ଗ୍ରହଣ କରିଥିଲେ। ସ୍ତ୍ରୀ ଚରିତ୍ର ସମ୍ବନ୍ଧରେ ତାଙ୍କର କୌଣସି ଜ୍ଞାନ ନଥିଲା। ସନ୍ନ୍ୟାସୀ ପକ୍ଷେ ସ୍ତ୍ରୀ ଚରିତ୍ର ସମ୍ବନ୍ଧୀୟ ଶାସ୍ତ୍ରପାଠ ଆଲୋଚନା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। କାର୍ଯ୍ୟତଃ ଏହିସବୁ ପ୍ରଶ୍ନର ଉତ୍ତର ଦେବା ତାଙ୍କ ପକ୍ଷେ ଅସମ୍ଭବ। କିନ୍ତୁ ଯେଉଁ ମହତ୍ କାର୍ଯ୍ୟରେ ସେ ନିଯୁକ୍ତ, ମଣ୍ଡନ ମିଶ୍ରଙ୍କ ପରି ଲୋକଙ୍କର ସହାୟତା ସେଥିରେ ବିଶେଷ ପ୍ରୟୋଜନ ଏବଂ ଏହି କାର୍ଯ୍ୟର ପ୍ରଥମେ ହିଁ ଗୋଟିଏ ବିଫଳତା ଘଟିବାକୁ ଦେବା ଉଚିତ ନୁହେଁ। ସୁତରାଂ କୌଣସି ଉପାୟରେ ଉଭୟ ଭାରତୀଙ୍କୁ ନିରସ୍ତ କରିବାକୁ ହେବ। ଏପରି ଭାବି ଶଙ୍କର ଉଭୟ ଭାରତୀଙ୍କ ନିକଟରୁ ଏକ ମାସ ସମୟ ନେଲେ। ଆଚାର୍ଯ୍ୟ ସ୍ଥିର କଲେ, ଯୋଗ ବଳରେ କୌଣସି ଗୃହସ୍ଥର ଦେହରେ ପ୍ରବେଶ କରି ଉଭୟ ଭାରତୀର ପ୍ରଶ୍ନର ଉତ୍ତର ଲେଖିଦେବେ। ଏହି ଉଦ୍ଦେଶ୍ୟରେ ଶୂନ୍ୟ ପଥରେ ଉର୍ଦ୍ଧ୍ୱକୁ ଉଠି ଉପଯୁକ୍ତ ଦେହର ସନ୍ଧାନ କରୁ କରୁ ସେ ଦେଖିଲେ, ଅମରୁକ ନାମକ ରାଜା ମୃଗ ଶିକାର କରିବାକୁ ଯାଇ ହଠାତ୍ ମୃତ୍ୟୁମୁଖରେ ପତିତ ହୋଇଛନ୍ତି। ତାଙ୍କର ଆତ୍ମୀୟଗଣ ମୃତଦେହର ଚାରିଦିଗରେ ବସି କ୍ରନ୍ଦନ କରୁଛନ୍ତି। ଆରବ୍ଧ ଦେବକାର୍ଯ୍ୟ ସାଧନ ପାଇଁ ଏହି ରାଜଦେହ ହିଁ ଉପଯୁକ୍ତ ଦେହ ଭାବି ଶଙ୍କର ଭୂତଳକୁ ଅବତୀର୍ଣ୍ଣ ହେଲେ। ସେ ନିଜ ଦେହରୁ ବହିର୍ଗତ ହୋଇ ରାଜଦେହରେ ପ୍ରବେଶ କଲେ। ତାଙ୍କର ଦେହ କିପରି ସାବଧାନରେ ଓ ଯତ୍ନରେ ରକ୍ଷା କରିବାକୁ ହେବ, ଏହି ବିଷୟରେ ଶିଷ୍ୟଗଣଙ୍କୁ ଉପଦେଶ ଦେଇ ଏକ ଅତି ନିର୍ଜନ ପ୍ରଦେଶରେ ଗିରିଗୁହାରେ ସମାଧିସ୍ଥ ହେଲେ। ଶିଷ୍ୟଗଣ ଅତି ସାବଧାନରେ ଓ ପ୍ରାଣପଣେ ଯତ୍ନ କରି ଗୁରୁଙ୍କର ଦେହ ରକ୍ଷାରେ ନିଯୁକ୍ତ ହେଲେ। ଶଙ୍କର ପ୍ରବେଶ କରିବାରୁ ଧୀରେ ଧୀରେ ରାଜଦେହରେ ଜୀବନର ଲକ୍ଷଣ ପ୍ରକାଶ ପାଇବାକୁ ଲାଗିଲା।
ଆତ୍ମୀୟଗଣ ଆଶାନ୍ୱିତ ହୋଇ ଶୁଶ୍ରୂଷା କରିବାକୁ ଲାଗିଲେ। ଦେଖୁ ଦେଖୁ ରାଜା ନିଦ୍ରାରୁ ଜାଗ୍ରତ ହେବା ପରି ନୟନ ଉନ୍ମୀଳନ କଲେ। ରାଜା ମୃତ୍ୟୁମୁଖରୁ ରକ୍ଷା ପାଇବାରୁ ଆତ୍ମୀୟ, ସୈନ୍ୟ ସାମନ୍ତ ପ୍ରଭୃତି ଅତ୍ୟନ୍ତ ଉଲ୍ଲାସରେ ରାଜାଙ୍କ ସହିତ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲେ। ସର୍ବତ୍ୟାଗୀ, ବାସନା କାମନାହୀନ ଶଙ୍କରାଚାର୍ଯ୍ୟ ରାଜା ହୋଇଛନ୍ତି। ଅଳ୍ପ କେତେଦିନ ମଧ୍ୟରେ ତାଙ୍କର ବିଚାର ଶକ୍ତି, ପାଣ୍ଡିତ୍ୟ ଓ ଗାମ୍ଭୀର୍ଯ୍ୟ ଲକ୍ଷ୍ୟ କରି ମନ୍ତ୍ରୀମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ରାଜାର ଆତ୍ମୀୟଗଣ ତାଙ୍କର ପୂର୍ବ ପ୍ରକୃତିର ଓ ବ୍ୟବହାରରେ ଅତ୍ୟନ୍ତ ପରିବର୍ତ୍ତନ ଦେଖି ଚିନ୍ତିତ ହେଲେ। ସେମାନଙ୍କର ବୁଝିବାକୁ ବାକି ରହିଲା ନାହିଁ ଯେ କୌଣସି ଯୋଗୀ ପୁରୁଷ କାର୍ଯ୍ୟସିଦ୍ଧି ପାଇଁ ରାଜାଙ୍କ ଦେହରେ ପ୍ରବେଶ କରିଛନ୍ତି। ମନ୍ତ୍ରୀମାନେ ପରାମର୍ଶ କରି ସ୍ଥିର କଲେ ଯେ ଯୋଗୀ ଯଦି ପୂର୍ବଦେହ ଗୋପନରେ କେଉଁଠି ରକ୍ଷା କରିଥାନ୍ତି, ତେବେ ତାହା ଖୋଜି ବାହାର କରି ନଷ୍ଟ କରିବାକୁ ହେବ। ତାହେଲେ ଯୋଗୀ ଅନେକ ଦିନ ରାଜଦେହରେ ରହିବାକୁ ବାଧ୍ୟ ହେବେ। ତଦ୍ୱାରା ରାଜ୍ୟର ପରମ ମଙ୍ଗଳ ହେବ। ଏହି ଉଦ୍ଦେଶ୍ୟ ସିଦ୍ଧି ପାଇଁ ସେମାନେ ଅତି ଗୋପନରେ ରାଜାଙ୍କ ଅଜ୍ଞାତସାରରେ ବହୁ ଲୋକଙ୍କୁ ନିଯୁକ୍ତ କଲେ। ଏକ ମାସ ପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ ଗୁରୁଦେବ ଏପର୍ଯ୍ୟନ୍ତ ନିଜ ଦେହରେ ଆସୁନାହାନ୍ତି ଦେଖି ଶିଷ୍ୟମାନେ ଭୟଗ୍ରସ୍ତ ହେଲେ। ପୂର୍ବ କାଳରେ ଜଣେ ଯୋଗୀ ଏପରି କୌଣସି ରାଜଦେହରେ ପ୍ରବେଶ କରି ଭୋଗରେ ମତ୍ତ ହୋଇଥିଲେ। ଜଣେ ଶିଷ୍ୟ ଅତି କଷ୍ଟରେ ତାଙ୍କର ଚୈତନ୍ୟ ସମ୍ପାଦନ କରିଥିଲେ। ପୁନର୍ବାର ସେପରି ଘଟଣା ଯେପରି ନ ଘଟେ, ଏହା ଭାବି ପଦ୍ମପାଦ କେତେଜଣ ସୁକଣ୍ଠ ଗୁରୁଭ୍ରାତାଙ୍କ ସହିତ ସଙ୍ଗୀତ ବ୍ୟବସାୟୀ ସାଜି ଅମରୁକ ରାଜାଙ୍କ ସଭାକୁ ଗଲେ ଏବଂ ସଂସ୍କୃତ ଭାଷାରେ ବୈରାଗ୍ୟପୂର୍ଣ୍ଣ ଗୀତ ଗାଇ ରାଜାଙ୍କ ପୂର୍ବସ୍ମୃତିକୁ ଜାଗ୍ରତ କରିବାକୁ ଚେଷ୍ଟା କଲେ। ଶଙ୍କର ଶିଷ୍ୟଗଣଙ୍କୁ ଚିହ୍ନିପାରିଲେ ଏବଂ ସଦ୍ୟ ସମାପ୍ତ ସ୍ତ୍ରୀ ଚରିତ୍ର ସମ୍ବନ୍ଧୀୟ ଗ୍ରନ୍ଥଟିକୁ ପଦ୍ମପାଦଙ୍କ ହସ୍ତରେ ଦେଇ କହିଲେ, ମୁଁ ସଙ୍ଗେ ସଙ୍ଗେ ଯାଉଛି। ରାଜଭୃତ୍ୟଗଣ ଖୋଜୁ ଖୋଜୁ ଗୁହା ମଧ୍ୟରେ ରଖିତ ଶଙ୍କରଙ୍କର ଦେହର ସନ୍ଧାନ ପାଇଲେ। ସେମାନେ ଶିଷ୍ୟମାନଙ୍କ ନିକଟରୁ ଦେହକୁ ଛଡ଼ାଇ ନେଲେ ଏବଂ ପୋଡ଼ି ଦେବା ପାଇଁ ଚିତା ସଜାଇ ସେଥିରେ ଅଗ୍ନି ସଂଯୋଗ କଲେ। ଠିକ୍ ସେହି ସମୟରେ ରାଜଦେହ ପରିତ୍ୟାଗ କରି ଶଙ୍କର ନିଜ ଦେହରେ ପ୍ରବେଶ କଲେ। ଯୋଗୀକୁ ହଲଚଲ ହେବା ଦେଖି ଭୃତ୍ୟଗଣ ପଳାୟନ କଲେ। ଶଙ୍କର ଚିତାଶଯ୍ୟାରୁ ଉଠି ଆସି ଶିଷ୍ୟମାନଙ୍କ ସହିତ ମିଳିତ ହେଲେ। ସଶିଷ୍ୟ ଆଚାର୍ଯ୍ୟଦେବ ମାହିଷ୍ମତୀ ନଗରକୁ ଫେରିଆସି ଦେଖିଲେ ମଣ୍ଡନଙ୍କ ବୈରାଗ୍ୟ ଉପସ୍ଥିତ। ସେ ଜ୍ଞାନଲାଭ ପାଇଁ ବ୍ୟାକୁଳ। ଉଭୟ ଭାରତୀ ଆଚାର୍ଯ୍ୟଦେବଙ୍କ ଗ୍ରନ୍ଥରେ ତାଙ୍କର ପ୍ରଶ୍ନର ଉତ୍ତର ପାଇ ସନ୍ତୁଷ୍ଟ ହେଲେ ଏବଂ ସ୍ୱାମୀଙ୍କ ସନ୍ନ୍ୟାସ ନିଶ୍ଚିତ ଜାଣି ସମାଧି ଯୋଗରେ ଦେହତ୍ୟାଗ କଲେ। ମଣ୍ଡନ ବୈଦିକ ପ୍ରଣାଳୀ ଅନୁସାରେ ନିଜର ଶ୍ରାଦ୍ଧ, ଶିଖାସୂତ୍ର ତ୍ୟାଗ, ମସ୍ତକ ମୁଣ୍ଡନ, ଗୈରିକ ବସ୍ତ୍ର ପରିଧାନ ଏବଂ ପିତୃଦତ୍ତ ନାମ ତ୍ୟାଗ କରି ସୁରେଶ୍ୱର ନାମରେ ଖ୍ୟାତ ହେଲେ। ଏହାପରେ ଶଙ୍କରଙ୍କର ଦିଗ୍ବିଜୟ। ମଣ୍ଡନଙ୍କ ପରି ମହାପଣ୍ଡିତ ଜଣେ ବାଳକ ସନ୍ନ୍ୟାସୀଙ୍କ ନିକଟରେ ପରାଜିତ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସନ୍ନ୍ୟାସୀ ହୋଇ ତାଙ୍କ ସହିତ ଚାଲିଯାଇଛନ୍ତି। ଏହି ସମ୍ବାଦ କେବଳ ମାହିଷ୍ମତୀ ନଗରରେ ଆବଦ୍ଧ ରହିଲା ନାହିଁ। ଶଙ୍କର ମଧ୍ୟ ଗୋଟିଏ ନଗରୀରୁ ଅନ୍ୟ ନଗରୀକୁ ଯାଇ ବ୍ରହ୍ମବିଦ୍ୟା ପ୍ରଚାର କରିବାକୁ ଲାଗିଲେ। ସେ ନଗରୀରେ ପହଞ୍ଚିବା ପୂର୍ବରୁ ତାଙ୍କ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ସତ୍ୟ ମିଥ୍ୟା ସମ୍ବାଦ ନଗରବାସୀଗଣ ଶୁଣୁଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ବ୍ୟଗ୍ର ହୋଇ ଉଠୁଥିଲେ। ଏତେ ଅଳ୍ପ ବୟସରେ ଏପରି ଶାସ୍ତ୍ରଜ୍ଞାନରେ, ବାଗ୍ମିତାରେ, ବିଚାର ଶକ୍ତିରେ ଏବଂ ସର୍ବୋପରି ଚରିତ୍ରର ମାଧୁର୍ଯ୍ୟରେ ସେ ଲୋକଙ୍କୁ ଆଶାତିରିକ୍ତ ମୋହିତ କରୁଥିଲେ। ତାଙ୍କର ଶିଷ୍ୟ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇଲା। ଲୋକମାନେ ଏପରି ଆକୃଷ୍ଟ ହେଲେ ଯେ ସେ ଯେଉଁଠାକୁ ଗଲେ ଶତ ଶତ ଲୋକ ତାଙ୍କ ସଙ୍ଗେ ସଙ୍ଗେ ଚାଲିଲେ। କୌଣସି ସ୍ଥାନରେ ସେ ଉପସ୍ଥିତ ହେଲେ ସେ ସ୍ଥାନରେ ଯେପରି ମେଳା ବସୁଥିଲା ଏବଂ ଏକ ଆନନ୍ଦର ହିଲ୍ଲୋଳ ଉଠୁଥିଲା। ବିଭିନ୍ନ ମତାବଲମ୍ବୀମାନେ ତର୍କ ବିତର୍କ କରି ଯେତେବେଳେ ଅଦ୍ୱୈତ ମତ ଗ୍ରହଣ କରୁଥିଲେ, ସେତେବେଳେ ସେମାନଙ୍କ ପ୍ରାଣରେ ଏକ ଅପୂର୍ବ ଶାନ୍ତି ଆସୁଥିଲା। ଶଙ୍କରଙ୍କୁ ସେମାନେ ପ୍ରାଣର ଦେବତା ଭାବି ସେମାନେ ତାଙ୍କ ଚରଣରେ ଆତ୍ମସମର୍ପଣ କରୁଥିଲେ। ଆଚାର୍ଯ୍ୟଦେବ ପ୍ରଚାର କଲେ, ସର୍ବବିଧ ଦୁଃଖତାପର ହସ୍ତରୁ ଚିରମୁକ୍ତି ଲାଭ ହିଁ ଧର୍ମର ଉଦ୍ଦେଶ୍ୟ। ଅବ୍ୟାହତ ଜ୍ଞାନ ଓ ପୂର୍ଣ୍ଣ ଶାନ୍ତି ସ୍ୱରୂପ ବ୍ରହ୍ମ ସହିତ ସମ୍ପୂର୍ଣ୍ଣ ରୂପେ ଐକ୍ୟ ନହେଲେ ଦୁଃଖ ତାପ ଦୂର ହୋଇପାରେ ନାହିଁ। ଶାସ୍ତ୍ରରେ ବିଶେଷ ବିଶେଷ ଅଧିକାର ପାଇଁ ଯେଉଁ ଯାଗଯଜ୍ଞ, ପୂଜା, ଉପାସନା, ଯୋଗ ସାଧନ ପ୍ରଭୃତି ଭିନ୍ନ ଭିନ୍ନ ଧର୍ମ କାର୍ଯ୍ୟର ନିର୍ଦ୍ଦେଶ ଅଛି, ସେଗୁଡ଼ିକର ଉଦ୍ଦେଶ୍ୟ ସେହି ପୂର୍ଣ୍ଣ ଶାନ୍ତିମୟ ଅଦ୍ୱୈତ ଅବସ୍ଥା ଲାଭ କରିବା। କେହି ଯଦି ସାଧନା କରି କୌଣସି ଦେବତାର ଦର୍ଶନ ପାଏ, ତେବେ କେବଳ ସେଥିରେ ହିଁ କାମନା ବାସନା ଦୂର ହୁଏ ନାହିଁ। ବୈଷ୍ଣବ ପ୍ରଭୃତି ସାଧକମାନେ ଯଦି ଋଷି ପ୍ରଦର୍ଶିତ ପ୍ରଣାଳୀରେ ଇଷ୍ଟ ଚିନ୍ତା କରନ୍ତି, ତେବେ ଶେଷରେ ସେମାନଙ୍କର ଜ୍ଞାନ ଲାଭ ହୁଏ ଓ ମୁକ୍ତି ହୁଏ। ବିଭିନ୍ନ ସମ୍ପ୍ରଦାୟର ବହୁ ଲୋକ ଆଚାର୍ଯ୍ୟଙ୍କ ଉପଦେଶ ଶ୍ରବଣ କରି ନିଜର ଭ୍ରମ ବୁଝିପାରିଲେ। ସେତେବେଳେ ସେ କୃପାଦୃଷ୍ଟି କିମ୍ବା ସ୍ପର୍ଶ ଦ୍ୱାରା ସେମାନଙ୍କୁ ଅଦ୍ୱୈତ ତତ୍ତ୍ୱ ବୋଧ କରିବାର ଶକ୍ତି ପ୍ରଦାନ କଲେ। ଏହାଦ୍ୱାରା କେହି କେହି ତାଙ୍କ ମତର ଯଥାର୍ଥତା ବୁଝିପାରି ଯେଉଁମାନଙ୍କର ଚିତ୍ତଶୁଦ୍ଧି ଥିଲା, ସେମାନେ ଶକ୍ତି ପାଇବା ମାତ୍ରେ ସମାଧିସ୍ଥ ହୋଇ ଅଦ୍ୱୈତ ତତ୍ତ୍ୱ ପ୍ରତ୍ୟକ୍ଷ ଅନୁଭବ କଲେ। ଅନ୍ୟ କେହି କେହି ଇଷ୍ଟ ଦେବତାଙ୍କ ସାକ୍ଷାତ ଦର୍ଶନ ପାଇ କୃତାର୍ଥ ହେଲେ। ସେ ଧର୍ମ ବ୍ୟାଖ୍ୟା ଓ ବିଚାର ଦ୍ୱାରା କୁମତି କଦାଚାର ଦୂର କଲେ ଏବଂ ଅଧ୍ୟାତ୍ମ ଶକ୍ତି ପ୍ରଦାନ କରି ମନୁଷ୍ୟର ମନରେ ସୁପ୍ତ ଧର୍ମଭାବ ଜାଗ୍ରତ କରିବାକୁ ଲାଗିଲେ। ଶଙ୍କର ଶ୍ରୀଶୈଳ ନାମକ ସ୍ଥାନକୁ ଧର୍ମ ପ୍ରଚାର କରିବାକୁ ଯିବାରୁ ଅନେକେ ତାଙ୍କର ମତ ଗ୍ରହଣ କଲେ। ଏପରିକି ଉଗ୍ର ଭୈରବ ନାମକ ଜଣେ କପାଳିକ ମଧ୍ୟ ନିଜର ମତ ତ୍ୟାଗ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲା। କପାଳିକମାନେ ଖୁବ୍ ଭୟଙ୍କର ଲୋକ ଥିଲେ। ସେ ସମୟରେ ଦେଶରେ ସେମାନଙ୍କର ବହୁ ପ୍ରଭାବ ଥିଲା। ଲୋକଙ୍କର ଅନିଷ୍ଟ କରିବାର ବିଭିନ୍ନ ପ୍ରକାର ସିଦ୍ଧାଇ ହିଁ ତାହାର କାରଣ। ସେମାନଙ୍କ ଦଳର ଲୋକସଂଖ୍ୟା ମଧ୍ୟ କମ୍ ନଥିଲା। ମନୁଷ୍ୟ ମୁଣ୍ଡର ଖପୁରୀରେ ସେମାନଙ୍କର ଆହାର, ମଦ୍ୟପାନ ସବୁ ଚାଲୁଥିଲା। ସନ୍ନ୍ୟାସୀର କମଣ୍ଡଳୁ ପରି ଗୋଟିଏ ନରକପାଳ ସର୍ବଦା ନିଜ ସଙ୍ଗରେ ରଖୁଥିବାରୁ ଲୋକେ ସେମାନଙ୍କୁ କପାଳିକ କହୁଥିଲେ। କପାଳିକ ସେବା ଶୁଶ୍ରୂଷା କରି ଆଚାର୍ଯ୍ୟ ଦେବଙ୍କ ନିକଟରେ ରହିବା ପାଇଁ ସୁବିଧା କରିନେଲା। ଦିନେ ତାଙ୍କୁ ଏକାକୀ ପାଇ ସେ କହିଲା, ମୁଁ ଅଲୌକିକ ଶକ୍ତି ଲାଭ ପାଇଁ ବହୁଦିନ ଭୈରବର ଆରାଧନା କରିଥିଲି। କିନ୍ତୁ କୌଣସି ଯୋଗୀ ବା ରାଜାର ଦେହ ବଳି ଦେଇ ନ ପାରିବାରୁ ଭୈରବକୁ ପ୍ରସନ୍ନ କରିପାରିନାହିଁ। ସେହି ସିଦ୍ଧିଲାଭ ପାଇଁ ମୋ ମନ ସତତ ବ୍ୟାକୁଳ। ବ୍ରହ୍ମଜ୍ଞାନରେ ପୂର୍ଣ୍ଣ ଶାନ୍ତିଲାଭ ହୁଏ, ଏହା ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରେ। କିନ୍ତୁ ମୁଁ କେଉଁଥିରେ ବି ସିଦ୍ଧିର କଥା ଭୁଲିପାରୁନାହିଁ। ଆପଣ ମହାଯୋଗୀ, ବ୍ରହ୍ମଜ୍ଞାନରେ ପୂର୍ଣ୍ଣକାମ ହୋଇଛନ୍ତି। ଏହି ଜଗତରେ ଆପଣଙ୍କର କୌଣସି କିଛିର ପ୍ରୟୋଜନ ନାହିଁ। ଯଦି ଶିଷ୍ୟର ମଙ୍ଗଳ ପାଇଁ ଆପଣଙ୍କର ନିଷ୍ପାପ ଦେହଟିକୁ ବଳି ପ୍ରଦାନ କରନ୍ତି, ତେବେ ମୋର ମହା ଉପକାର ହେବ। ଦଧୀଚି ଇନ୍ଦ୍ରଙ୍କର ସ୍ୱର୍ଗରାଜ୍ୟ ଲାଭ ପାଇଁ ଦେହ ପ୍ରଦାନ କରି ଅକ୍ଷୟ କୀର୍ତ୍ତି ରଖିଛନ୍ତି। ଶିଷ୍ୟର ମହାଶକ୍ତି ଲାଭ ପାଇଁ ଆପଣଙ୍କର ପବିତ୍ର ଦେହ ଦାନ କଲେ ଆପଣଙ୍କର ମଧ୍ୟ ସେପରି ଅକ୍ଷୟ କୀର୍ତ୍ତି ହେବ। ଶଙ୍କରଙ୍କର କୌଣସି ସ୍ୱାର୍ଥ ବୁଦ୍ଧି ନଥିଲା। ସେ ଭଗବାନଙ୍କର ଯନ୍ତ୍ର ସ୍ୱରୂପ କାର୍ଯ୍ୟ କରୁଥିଲେ। ତାଙ୍କର ମନ ସର୍ବଦା ବ୍ରହ୍ମଭାବରେ ତନ୍ମୟ ହୋଇ ରହୁଥିଲା। ସାଂସାରିକ କୌଣସି ବିଷୟରେ ଭାବନା ଚିନ୍ତା ନ କରିବାରୁ ତାଙ୍କର ସ୍ୱଭାବ ଠିକ୍ ଶିଶୁ ପରି ଥିଲା। ପୂର୍ଣ୍ଣଜ୍ଞାନୀ ପରମହଂସମାନଙ୍କର ଅବସ୍ଥା ଏହିପରି ହୋଇଥାଏ। ମନୁଷ୍ୟ ଭିତରେ ଯେ କପଟ ଭାବ ଅଛି, ତାହା ସେମାନେ ବୁଝିପାରନ୍ତି ନାହିଁ। ସମସ୍ତଙ୍କର କଥା ସତ୍ୟ ବୋଲି ବିଶ୍ୱାସ କରନ୍ତି। ଭଗବାନଙ୍କ ପ୍ରେରଣାରେ ଶଙ୍କରଙ୍କର ଦେହମନ ଧର୍ମ ପ୍ରଚାରରେ ରତ ଥିଲା। ଏଥିରେ ତାଙ୍କର କର୍ତ୍ତୃତ୍ୱବୋଧ ବା କୌଣସି ସଂକଳ୍ପ ନଥିଲା। କପାଳିକର ପ୍ରସ୍ତାବରେ ସେ କୌଣସି ଆପତ୍ତିର କାରଣ ଦେଖିଲେ ନାହିଁ। ତେବେ ଶିଷ୍ୟମାନେ ହୁଏତ ଏହି ପ୍ରସ୍ତାବରେ ସମ୍ମତ ହେବେ ନାହିଁ। ସେଥିପାଇଁ ଉଭୟେ ପରାମର୍ଶ କରି ସ୍ଥିର କଲେ, ନିକଟବର୍ତ୍ତୀ କୌଣସି ନିବିଡ଼ ଅରଣ୍ୟରେ ଭୈରବ ପୂଜାର ଆୟୋଜନ କରି ନିର୍ଦ୍ଦିଷ୍ଟ ସମୟରେ ତାଙ୍କୁ ଇଙ୍ଗିତ ଦେଲେ ସେ ଗୋପନରେ ସେଠାକୁ ଯାଇ ଶିଷ୍ୟର ଅଭିଳାଷ ପୂର୍ଣ୍ଣ କରିବେ। ପରବର୍ତ୍ତୀ ଅମାବାସ୍ୟା ରାତିରେ ନିକଟବର୍ତ୍ତୀ କୌଣସି ଅରଣ୍ୟରେ କପାଳିକ ଭୈରବ ପୂଜାର ଆୟୋଜନ କଲା। ମଧ୍ୟରାତ୍ରରେ ଶିଷ୍ୟଗଣ ସମସ୍ତେ ନିଜ ନିଜ ଆସନରେ ନିଦ୍ରିତ ହେବାରୁ କପାଳିକର ଇଙ୍ଗିତ ଅନୁସାରେ ଶଙ୍କର ଧୀରେ ଧୀରେ ଉଠି ପୂଜାସ୍ଥାନରେ ଉପସ୍ଥିତ ହେଲେ। କପାଳିକ ମହାଆନନ୍ଦରେ ଭୈରବ ପୂଜା ଓ ବଳି ସମ୍ବନ୍ଧୀୟ କ୍ରିୟାରେ ରତ ରହିଲା। ଶଙ୍କରଙ୍କ ନିକଟରେ ଏହି ଜଗତ ତୁଚ୍ଛ, ଦେହ ଗୋଟିଏ ଭ୍ରମ ମାତ୍ର। ସମାଧିର ଆନନ୍ଦ ସାଗରରେ ମନ ଲୀନ ହେଲେ ଦେହର ସ୍ମୃତି ପର୍ଯ୍ୟନ୍ତ ନଥାଏ। ସେ ସ୍ୱୟଂ ଅଭୀଷ୍ଟ କାର୍ଯ୍ୟ ସମ୍ପାଦନ କରିବାକୁ କପାଳିକକୁ ଆଦେଶ ଦେଇ ଯୋଗାସନରେ ଉପବିଷ୍ଟ ହେଲେ। ପଦ୍ମପାଦ ଗୁରୁଙ୍କ ନିକଟରେ ଆସନରେ ନିଦ୍ରିତ ଥିଲେ। ସେ ସ୍ୱପ୍ନରେ ଦେଖିଲେ ଜଣେ କପାଳିକ ଗୁରୁଦେବଙ୍କୁ ହତ୍ୟା କରୁଛି। ସଙ୍ଗେ ସଙ୍ଗେ ସେ ଜାଗ୍ରତ ହୋଇ ଆସନରେ ଗୁରୁଦେବଙ୍କୁ ନ ଦେଖି ଅଧୀର ହୋଇ ଗୁରୁଭ୍ରାତାମାନଙ୍କୁ ଉଠାଇଲେ। ସେମାନେ ସମସ୍ତେ ଏପଟ ସେପଟ ହୋଇ ସନ୍ଧାନ କରିବାକୁ ଲାଗିଲେ, କିନ୍ତୁ ଗୁରୁଦେବଙ୍କୁ ଦେଖିବାକୁ ପାଇଲେ ନାହିଁ। ପଦ୍ମପାଦ ଆତଙ୍କିତ ହୋଇ ନୃସିଂହଦେବଙ୍କୁ ସ୍ମରଣ କରିବାରୁ ସେ ପଦ୍ମପାଦଙ୍କ ଦେହରେ ଆବିର୍ଭୂତ ହେଲେ। ପଦ୍ମପାଦଙ୍କର ଅବୟବ ଭୟଙ୍କର ଦେଖାଗଲା। ସେ ଗର୍ଜନ କରୁ କରୁ ପୂଜାସ୍ଥାନ ଦିଗକୁ ଧାବିତ ହେଲେ। ଶିଷ୍ୟଗଣ କେଉଁ ଏକ ଅଜ୍ଞାତ ଆତଙ୍କରେ ପଦ୍ମପାଦଙ୍କ ପଶ୍ଚାତରେ ଦୌଡ଼ିବାକୁ ଲାଗିଲେ। ପଦ୍ମପାଦ ସମସ୍ତଙ୍କୁ ପଛରେ ପକାଇ କ୍ଷଣକ ମଧ୍ୟରେ ପୂଜାସ୍ଥାନରେ ଉପସ୍ଥିତ ହେଲେ। ସେତେବେଳକୁ କପାଳିକ ସିନ୍ଦୁରଲିପ୍ତ ଖଡ଼୍ଗ ହସ୍ତରେ ସମାଧିସ୍ଥ ଶଙ୍କରଙ୍କର ମସ୍ତକ ଛେଦନ କରିବାକୁ ଉଦ୍ୟତ ଥିଲେ। ପଦ୍ମପାଦଙ୍କର ଭୟଙ୍କର ମୂର୍ତ୍ତି ଦେଖି ସେ ଶିହରି ଉଠି ଖଡ଼୍ଗ ଉଠାଇଲା। କିନ୍ତୁ ନିମିଷକରେ ପଦ୍ମପାଦ ଖଡ଼୍ଗ କାଢ଼ି ନେଇ କପାଳିକର ଶିର ଛେଦନ କଲେ ଏବଂ ଭୟଙ୍କର ଗର୍ଜନରେ ବନସ୍ଥଳ କମ୍ପିବାକୁ ଲାଗିଲା। ଶିଷ୍ୟଗଣ ପଶ୍ଚାତରେ ଦୌଡ଼ି ଦୌଡ଼ି ଆସି ଏହି ଦୃଶ୍ୟ ଦେଖି କେହି ଭୟରେ ମୂର୍ଚ୍ଛିତ ହେଲେ, କେହି ବା କମ୍ପିବାକୁ ଲାଗିଲେ, କେହି ସ୍ତମ୍ଭିତ ହୋଇ ରହିଲେ। ଗଡ଼ମାଳରେ ଶଙ୍କରଙ୍କର ସମାଧି ଭଙ୍ଗ ହେଲା। ସେ ପଦ୍ମପାଦଙ୍କ ଦେହରେ ନୃସିଂହଦେବଙ୍କ ଆବିର୍ଭାବ ଦେଖି ତାଙ୍କର ସ୍ତବ କରିବାକୁ ଲାଗିଲେ। ନୃସିଂହଦେବ ପ୍ରସନ୍ନ ହୋଇ ପଦ୍ମପାଦଙ୍କର ଦେହତ୍ୟାଗ କରିବାରୁ ସେ ବହୁ ସମୟ ମୂର୍ଚ୍ଛିତ ହୋଇ ରହିଲେ। ଗୁରୁଭ୍ରାତାମାନଙ୍କର ଶୁଶ୍ରୂଷାରେ ତାଙ୍କର ମୂର୍ଚ୍ଛା ଭଙ୍ଗ ହେଲା। ଦୟାମୟ ଆଚାର୍ଯ୍ୟଦେବ କପାଳିକର ମୃତ୍ୟୁରେ ବ୍ୟଥିତ ହୋଇ ପଦ୍ମପାଦଙ୍କୁ ଅନୁଯୋଗ କରିବାକୁ ଲାଗିଲେ। କିନ୍ତୁ ପଦ୍ମପାଦ ବିନ୍ଦୁମାତ୍ର ଅପ୍ରତିଭ ନ ହୋଇ କହିଲେ, ଗୁରୁ ହତ୍ୟା ପାଇଁ ଉଦ୍ୟତ ବ୍ୟକ୍ତିକୁ ବଧ କରି ମୁଁ ଶତବାର ନର୍କକୁ ଯିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କର ଦେହ ଦ୍ୱାରା ଜଗତର ସହସ୍ର ସହସ୍ର ଲୋକଙ୍କର ପରମ କଲ୍ୟାଣ ସମ୍ଭବ। ଏହି ଦେହ ରକ୍ଷା ପାଇଁ ମୋ ପରି ଜଣେ ଲୋକର ନର୍କ ଭୋଗ ତ ସାମାନ୍ୟ କଥା। ପଦ୍ମପାଦଙ୍କର ଗୁରୁଭକ୍ତି ଓ ଦୈବଶକ୍ତି ଦେଖି ସମସ୍ତଙ୍କ ମନରେ ତାଙ୍କ ପ୍ରତି ଅସୀମ ଶ୍ରଦ୍ଧାର ଉଦ୍ରେକ ହେଲା। ଆଜି ଏହି ବିପଦରୁ ଉଦ୍ଧାର ପାଇବାରୁ ସେମାନଙ୍କର କେତେ ଆନନ୍ଦ! ଯେଉଁମାନେ ପୂର୍ବେ ପଦ୍ମପାଦଙ୍କ ପ୍ରତି ଈର୍ଷାନ୍ୱିତ ଥିଲେ, ଆଜିର ଘଟଣାରେ ସେମାନେ ଅତ୍ୟନ୍ତ ଲଜ୍ଜିତ ହେଲେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।